ଅସହାୟ ବୟସ୍କ ବ୍ୟକ୍ତିଙ୍କ ସାହାରା ବରଗଡ଼ ସମଲେଇପଦର ଗାଁର ଫୁଲଚାଷୀ ଜଳନ୍ଧର ପଟେଲ। ଫୁଲଚାଷ କରି ପରିବାର ପ୍ରତିପୋଷଣ କରିବା ସହ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ପରିଚାଳନା କରୁଛନ୍ତି। 13ଟି ଗାଁର 15 ଜଣ ଅସହାୟ ବୃଦ୍ଧାବୃଦ୍ଧଙ୍କୁ ବୃଦ୍ଧାଶ୍ରମରେ ରଖି ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଜଳନ୍ଧର।
ଜାନୁଆରୀ 19 ତାରିଖ ଆମେ ପାର୍ବତୀଗିରିଙ୍କର ଜନ୍ମଦିନକେ ପାଳନ କରସୁଁ ଓ ପାଖ ପାଖରେ ଯେତିକି ଦୁସ୍ଥ, ଦରିଦ୍ର, ନିଃସହାୟ, ନିଷ୍ପେଷିତ ବୃଦ୍ଧା ବୃଦ୍ଧ ଅଛନ୍, ସମସ୍ତଙ୍କୁ ଆନିକିରି ତାଙ୍କୁ ଉପଢୌକନ ଦେସୁଁ, କମ୍ବଲ ଦେସୁଁ, ଖାଇବାର ପିଇବାର୍କେ ଦେସୁଁ, ଅନେକ ବି ତାଙ୍କର ଘରମାନଙ୍କୁ ଛାଡ଼ି ନେସୁଁ।
ବହ୍ନି କନ୍ୟା ପାର୍ବତୀଗିରିଙ୍କ ଜନ୍ମମାଟି ସମଲେଇ ପଦରରେ 2017 ଜାନୁଆରୀ 19 ତାରିଖରୁ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ପରିଚାଳନା କରୁଛନ୍ତି ଜଳନ୍ଧର। କୋଲକାତାରୁ ଚାରା ଆଣି 2 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଏହି ଫୁଲକୁ ବରଗଡ଼ ସମେତ ସମ୍ବଲପୁର ଓ ବଲାଙ୍ଗୀରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଫୁଲ ଚାଷର ଲାଭାଂଶରେ ନିଜ ଉଦ୍ୟମରେ ଠିଆ କରିଥିବା ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି। ଆଉ ଏଥିରେ ଜଳନ୍ଧରଙ୍କ ସ୍ତ୍ରୀ ଓ ପୁଅ ପୂର୍ଣ୍ଣ ସହଯୋଗ କରିଥାନ୍ତି।
ଆମେ ଦିନେ ଆଣିକିରି ଖାଇବାର ଦେଇଦେଉଛୁ, ତାପରେ ଛାଡ଼ି ଯାଉଛୁ। କିଏ କେନ୍ ହିସାବରେ ମୁମୂର୍ଷ ଅବସ୍ଥାରେ ମାସ ମାସ ପଡ଼ିକିରି ଘରେ ମରି ଯାଉଛନ୍, ବିକି ରୋଡ଼ ତଳେ ପଡ଼ିକିରି ମରି ଯାଉଛି ବି, ଯାହାର କେହି ନାଇଁନ। ତାପରେ ମୁଁ ଚିନ୍ତା କଲି ଯେ 2015ରେ ଗୋଟେ ଜାଗାଟେ କିଣିଲୁ ମାନବ କଲ୍ୟାଣ ବିକାଶ କେନ୍ଦ୍ର ନାଁରେ। 2017 ଜାନୁଆରୀ 19 ତାରିଖ ଦିନ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ବୋଲି ଆଶ୍ରମ ଖୋଲିଲୁ।
2005ରୁ 2015 ଯାଏ ସଂଗ୍ରାମୀ କ୍ଲବର ସଭାପତି ଥିଲେ ଜଳନ୍ଧର। ସେହି ସମୟରେ ପ୍ରତିବର୍ଷ ଜାନୁଆରୀ 19ରେ ଅସହାୟ ବ୍ୟକ୍ତିଙ୍କୁ ଉପଢୌକନ ଓ ଖାଦ୍ୟବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥାନ୍ତି। ହେଲେ ସେମାନଙ୍କ ଅନ୍ୟ ଦିନର ଜୀବନ କଥା ଜଳନ୍ଧରକୁ ବ୍ୟତିବ୍ୟସ୍ତ କରୁଥିଲା। ପରେ ସବୁଦିନ ପାଇଁ ଅସହାୟ ସେବା କରିବା ପାଇଁ ମନସ୍ଥ କଲେ ଆଉ ନିଜ ଉଦ୍ୟମରେ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ଠିଆ କଲେ। ଜଳନ୍ଧରଙ୍କ ମହତ ଉଦ୍ଦେଶ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ସହଯୋଗର ହାତ ବଢ଼ାଇଛନ୍ତି କିଛି ସମାଜସେବୀ।
ଜଳନ୍ଧର ପଟେଲ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ତାଙ୍କର ସେ ଯେଉଁ ବୃଦ୍ଧ ବୃଦ୍ଧା ପ୍ରତି ଯେଉଁ ସ୍ନେହ ସହାନୁଭୂତି ଆମେ ଦେଖିକିରି ପ୍ରକୃତରେ ଆଶ୍ଚର୍ଯ୍ୟଚକିତ ହେଇଗଲୁ ଏବଂ ପରବର୍ତ୍ତୀ ସମୟରେ ଆମେ କିଛିଟା ଦାୟିତ୍ୱ ଗ୍ରହଣ କଲୁ। ଗ୍ରହଣ କରିବା ପାଇଁ ସେ ଜଳନ୍ଧର ପଟେଲଙ୍କ ଠାରୁ ହିଁ ଆମେ ଉତ୍ସାହିତ ହେଲୁ।
ଜଳନ୍ଧର ଜଣେ ସାଧାରଣ ଫୁଲଚାଷୀ ହୋଇଥିବାରୁ ବୃଦ୍ଧାଶ୍ରମ ପରିଚାଳନା କରିବାରେ ବିଭିନ୍ନ ସମୟରେ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।